ତରଫରୁ ବିଶ୍ୱ ଜ୍ଞାନ ଦିବସ ମହୋତ୍ସବ ଏବଂ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବଜାରରେ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର, ତହସିଲଦାର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ରୀନା ବେହେରା, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମାହୁନ୍ତ, ଶ୍ରୀଯୁକ୍ତ ଶାନ୍ତନୁ ମଲ୍ଲିକ ଏବଂ ସ୍ଥାନୀୟ ସମାଜସେବୀ ବିଶେଶ୍ୱର ସେଠୀ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ହିନ୍ଦୋଳ ଆମ୍ବେଦକରଙ୍କ ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତା ଚିତ୍ରସେନ ନାୟକ, ଚନ୍ଦନ ନାୟକ, ଡକ୍ଟର ନରେଶ ନାୟକ, ଧବଳ ପ୍ରସାଦ ସାହୁ, କ୍ଷୀରୋଦ ନାୟକ, ପ୍ରଶାନ୍ତ ନାୟକ, ଅନନ୍ତ ନାୟକ, ନରୋତ୍ତମ ନାୟକ, ମହେଶ୍ୱର ନାୟକ, ପ୍ରଭଞ୍ଜନ ନାୟକ, ଲକ୍ଷ୍ମୀଧର ନାୟକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ବାବା ସାହେବଙ୍କ ଜୟନ୍ତୀ ପାଳନ କରାଯିବା ପରେ ଶ୍ରୀଯୁକ୍ତ ଚନ୍ଦନ ନାୟକ ଲୋକଙ୍କୁ ସାମ୍ବିଧାନିକ ଅଧିକାର ବିଷୟରେ ବୁଝାଇଥିଲେ ଏବଂ ବାବା ସାହେବ ଦେଇଯାଇଥିବା ଅମୂଲ୍ୟ ରତ୍ନ ଭାରତର ସମ୍ବିଧାନ କିପରି ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଉଦ୍ବୋଧନ ଦେଇଥିଲେ। ସଭା କାର୍ଯ୍ୟ ଶେଷରେ ଶ୍ରୀଯୁକ୍ତ ଅରୁଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଭୀମ ଆର୍ମିର ସଦସ୍ୟମାନେ ଏକ ବାଇକ୍ ରାଲି ମାଧ୍ୟମରେ ହିନ୍ଦୋଳ ପରିକ୍ରମା କରିଥିଲେ। ହିନ୍ଦୋଳ ଏକ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାବା ସାହେବଙ୍କ ପ୍ରତିମୂର୍ତ୍ତି ନଥିଲା। ମାତ୍ର ଭୀମ ଆର୍ମିର ଏହି ପଦକ୍ଷେପକୁ ହିନ୍ଦୋଳବାସୀ ବହୁତ ପସନ୍ଦ କରିଛନ୍ତି।
ଦିଅନ୍ତୁ।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ ଚନ୍ଦନ ନାୟକ, ଭୀମ ଆର୍ମି ଭାରତ ଏକତା ମିଶନ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ହିସାବରେ ବର୍ତ୍ତମାନ କାର୍ଯ୍ୟରତ ଏବଂ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ୍ ହିନ୍ଦୋଳ ଯେଉଁ ସଂସ୍ଥାଟି ବର୍ତ୍ତମାନ ଏଠି ଆମର ଆରମ୍ଭ କରାଯାଇଛି, ସେଥିରେ ଜଣେ ସକ୍ରିୟ ମେମ୍ବର ହିସାବରେ, କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଅଛି। ଆମର ଆଜି ଭୀମ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 130ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ହିନ୍ଦୋଳରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା ହେଇଥିଲା। ଏଥିରେ ଉପଜିଲ୍ଲାପାଳ ମହୋଦୟ ମୂର୍ତ୍ତିକୁ ଆମର ଉନ୍ମୋଚନ କରିଥିଲେ ଏବଂ ହିନ୍ଦୋଳର କୋଣ ଅନୁକୋଣରୁ ଆମ୍ବେଦକର ପ୍ରେମୀ ଏବଂ ସମ୍ବିଧାନ ପ୍ରେମୀମାନେ ଆସି ସେମାନେ ବାଇକ୍ ରାଲି ଯୋଗେ ହିନ୍ଦୋଳର ଲୋକଙ୍କୁ ସଚେତନ କରାଇଥିଲେ ଏବଂ ମା ଭଉଣୀମାନଙ୍କର ବି ସହଯୋଗ ଏଥିରେ ରହିଥିଲା।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ସତ୍ୟ ଖବର।
ଧନ୍ୟବାଦ।